ତିଗିରିଆ ନୂଆପାଟଣାର ଚନ୍ଦନ ଦତ୍ତ ଛୋଟବେଳୁ ଭଲ ପାଠ ପଢ଼ି ବହୁ ସୁନାମ ଅର୍ଜନ କରିଛନ୍ତି। କିନ୍ତୁ ଏବେ ପାଠପଢ଼ା ପାଇଁ ଅର୍ଥ ସାଜିଛି ବାଧକ। ପାଠ ପଢ଼ିବା ପାଇଁ 7ରୁ 8 ଲକ୍ଷ ଟଙ୍କା ଆବଶ୍ୟକ ପଡୁଥିବାରୁ ଯୋଗାଡ଼ ହୋଇପାରୁନି ଟଙ୍କା, ଯାହାକୁ ନେଇ ଚିନ୍ତାରେ ପରିବାର। ଚନ୍ଦନଙ୍କ ଘର କହିଲେ ଚାଳ ମାଟି ଘର। ବହୁ ଅଭାବ ଅନଟନରେ ପାଠ ପଢୁଛନ୍ତି ଚନ୍ଦନ। ଦିନ ରାତି ପରିଶ୍ରମ କରି ଜେଇଇ ମେନ୍ରେ 98% ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। କିନ୍ତୁ ମନରେ ଆଶା ଅଛି ଆଇଆଇଟିରେ ପାଠ ପଢ଼ି ସପ୍ଟଓ୍ବେୟାର ଇଞ୍ଜିନିୟର ହେବା ପାଇଁ। ଏଥିପାଇଁ ଦରକାର 7ରୁ 8 ଲକ୍ଷ ଟଙ୍କା। କିନ୍ତୁ କେଉଁଠୁ ଆଣିବେ ଏତେ ଟଙ୍କା? ଏପଟେ ଚନ୍ଦନଙ୍କ ବାପା ପ୍ରଦୀପ କୁମାର ଦତ୍ତ ଜଣେ ବୁଣାକାର। ତନ୍ତି ବୁଣି ଯାହା ରୋଜଗାର କରନ୍ତି, ସେଥିରେ ଘର ଚଳେ। ଏମିତି ବି ଚନ୍ଦନ ପାଠପଢ଼ାକୁ ଛାଡ଼ିଦେଲେ ବାକି ସମୟରେ ନିଜ ବାପାଙ୍କୁ ତନ୍ତି ବୁଣା କାମରେ ସାହାଯ୍ୟ କରନ୍ତି।
ଆଉ ଛୋଟବେଳୁ ମୁଁ ଗାଁରେ ପଢ଼ୁଥିଲି। ବାପା ମା ତନ୍ତ ବୁଣନ୍ତି, ସେତିକି ତନ୍ତ ବୁଣର ଯାହା ରୋଜଗାର ହୁଏ ସେଇଟା ଆମ ଘର ଚଳେ। ତାପରେ ମୁଁ ଭଲ ପଢ଼ିବା ଯୋଗୁଁ ମୋତେ ବାହାରେ ପଢ଼େଇଲେ। ତାପରେ ଏବେ IIT ପାଇଁ କ୍ୱାଲିଫାଏ କରିଛି, କିନ୍ତୁ ଘରରେ ଯେଉଁ ଭଳିଆ ଅବସ୍ଥା, ଦେଇପାରିବାନି ଅର୍ଥ, ଏତେ ଦେଇପାରିବାନି, ମାନେ ପରେ ମାନେ ହେଇପାରିବନି, ଏତେ ଯୋଗାଡ଼ ହେଇପାରିବନି ପଇସା। ଆଗକୁ IIT ଯିବା ପାଇଁ ଇଚ୍ଛା, କିନ୍ତୁ ଆଗକୁ ବହୁତ କମ୍ପିଟିସନ୍ ବି ହେଇପାରେ, ସେଠି ଭାଗ ନେବାକୁ ଇଚ୍ଛା। ତ ସେଥିରେ କଲେଜର ଅଧା ବି ଦେଇ ହେବନି କାଳେ। ତାପରେ ଆମେ ସେଥିପାଇଁ କେବଳ କେତେ ସହଜ ବ୍ୟକ୍ତି କିମ୍ବା ସରକାର କି ସାହାଯ୍ୟ କଲେ ମୁଁ ଆହୁରି ବହୁତ ଭଲ କରିପାରିବି, ଆହୁରି ମାନେ ଆମ ଗାଁର ଆଉ ରାଜ୍ୟର ନାଁ ରଖିପାରିବି।
ବୁଣାକାର ବୃତ୍ତିରେ ବହୁ ପରିଶ୍ରମ କରି ଚନ୍ଦନଙ୍କ ପାଠପଢ଼ା ଖର୍ଚ୍ଚ ବହନ କରନ୍ତି ଚନ୍ଦନଙ୍କ ବାପା ମା। ଆଜି ପର୍ଯ୍ୟନ୍ତ କେବେ ବି ହାର ମାନିନାହାନ୍ତି ଚନ୍ଦନଙ୍କ ବାପା ମା। ସର୍ବଦା ଚନ୍ଦନଙ୍କ ପାଇଁ ଗର୍ବ ଅନୁଭବ କରନ୍ତି। କିନ୍ତୁ ଆଇଆଇଟିରେ ପାଠ ପଢ଼ିବା ପାଇଁ 7ରୁ 8 ଲକ୍ଷ ଟଙ୍କା ଆବଶ୍ୟକ ପଡୁଥିବାରୁ ଆର୍ଥିକ ସହାୟତା ପାଇଁ ନିବେଦନ କରିଛନ୍ତି।
ମୁଁ ବୁଣାବୁଣି କାମ କରେ, ହ୍ୟାଣ୍ଡଲୁମ୍ ଶାଢ଼ୀ ବୁଣୁଛି। ଆଉ ଦୁଇ ଜଣ ଯାକ ଆମେ ସ୍ୱାମୀ ସ୍ତ୍ରୀ ହ୍ୟାଣ୍ଡଲୁମ୍ ଶାଢ଼ୀ ବୁଣିକି ଯାହା ରୋଜଗାର କରୁଛୁ, ଆମେ ସେଥିରେ ଗୁଜୁରାଣ ମେଣ୍ଟନ କରୁଛୁ। ଚନ୍ଦନ ପିଲାବେଳୁ ସେ ଭଲ ପାଠ ପଢ଼ିଛି। ସେ ଭଲ ପାଠ ପଢ଼ିବାରୁ ତାକୁ ବାହାରକୁ ଆମେ ଛାଡ଼ିଛୁ, ଯାହାକି ସେ ନିଜ ହାତରେ ଖାଇ ଜାଣିନଥିଲା, ସେଇ ଟାଇମ୍ରୁ ସେ ଯାଇକି ବାହାରେ ପାଠ ପଢ଼ିଛି। ଆଉ ସେ ନିଜକୁ ବହୁତ ସେଠି ଆଡ଼ଜଷ୍ଟ କରିକି ପାଠ ପଢ଼େ। ଆଉ ସିଏ ବି ଯେତେବେଳେ ପାଠ ପଢ଼ିଲା, ସେଠି ତାର ମନ ଲାଗୁନଥିଲା, ସିଏ ରହିବାକୁ ବି ଚାହୁଁନଥିଲା। ତେଣୁ ଆମେ ତାକୁ ବହୁତ ବାଧ୍ୟ କରିକି ଏଠି ପାଠ ପଢ଼େଇଲୁ, ଆଉ ସିଏ ବି ଭଲ ପାଠ ପଢ଼ିଲା, ଆଉ ସେଥିପାଇଁ ଯୋଗାଡ଼ରେ ଲାଗିଯାଇଛି। ଆଉ ଯଦି କିଛି ସରକାରଙ୍କ ତରଫରୁ କିମ୍ବା କୌଣସି ବ୍ୟକ୍ତି ସହୃଦୟ ବ୍ୟକ୍ତିଙ୍କ ତରଫରୁ ଯଦି ସାହାଯ୍ୟ ସହାନୁଭୂତି ମିଳିବ, ମୁଁ କୃତଜ୍ଞତା ଲାଭ କରିବି।
ଯଦି ଚନ୍ଦନକୁ ପ୍ରଶାସନ ତରଫରୁ କିଛି ଆର୍ଥିକ ସହାୟତା ମିଳିପାରନ୍ତା, ତେବେ ଚନ୍ଦନ ଉଚ୍ଚଶିକ୍ଷା ଲାଭ କରିପାରନ୍ତେ। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।